ବିପଦ ସଙ୍କେତ ତଳେ ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ଆଖୁଆପଦାରେ ବୈତରଣୀ ନଦୀ ଜଳସ୍ତର ସତର୍କ ସଙ୍କେତ ଅତିକ୍ରମ କରି ବିପଦ ସଙ୍କେତ ଆଡ଼କୁ ଯାଉଥିଲା। ତେବେ ସକାଳ ୯ଟା ସୁଦ୍ଧା ଆଖୁଆପଦାରେ ବିପଦ ସଙ୍କେତ 18.33 ମିଟର ରହିଥିବା ବେଳେ ଏବେ 18 ମିଟରରେ ଏହା ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ କମିଛି। ରାଜଘାଟଠାରେ ବିପଦ ସଙ୍କେତ 17 ଫୁଟ ଥିବାବେଳେ ଏବେ 16.10 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସାଳନ୍ଦୀ ଓ ନାଳିଆ ନଦୀର ପ୍ରଭାବରେ ତିହିଡ଼ି ବ୍ଲକ ବାରୋଡିହଠାରେ ସାଳନ୍ଦୀର 200 ଫୁଟର ଘାଇ ଏବଂ ବିଲଣା ପଞ୍ଚାୟତ ଲଞ୍ଜାତରାଠାରେ 300 ଫୁଟ ଘାଇରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏବେ ବି ବାରୋ ପଞ୍ଚାୟତର 4 ଏବଂ ବିଲଣା ପଞ୍ଚାୟତର 4 ଗାଁ ଜଳାର୍ଣ୍ଣବ ହୋଇଛି। ତେବେ ଅନ୍ୟପଟେ ଯଦି ଦେଖିବା, ଗୋଟିଏ ବନ୍ୟାର ଦୁର୍ଦ୍ଦଶା ସରିନି, ପୁଣି ଆସିଛି ବନ୍ୟା, ପୁଣି ଡରାଇଛି ସେଇ ବୈତରଣୀ ସାଳନ୍ଦୀ ଜଳକା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀର ଜଳସ୍ତର। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ମଧ୍ୟ ଚାଲୁ ରହିଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହଯୋଗୀ ଭଦ୍ରକରୁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଯଦି ଦେଖିବା ଯେ ଯେଉଁଭଳି ଭାବରେ ସୂଚନା ରହିଛି ବୈତରଣୀ ଏବଂ ଏପଟେ ସାଳନ୍ଦୀ ଜଳସ୍ତର ବଢ଼ୁଛି, ବୈତରଣୀ ଜଳସ୍ତର ଅଧିକ ବଢ଼ୁଥିବା ସୂଚନା ରହୁଛି, ତେବେ କ'ଣ ରହିଛି ବର୍ତ୍ତମାନର ଜଳସ୍ତର ଆଉ ଏହା କେମିତି ବିପଦ ସୃଷ୍ଟି କରିପାରେ, ବନ୍ୟାର ଆଶଙ୍କା ସୃଷ୍ଟି କରିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭଦ୍ରକର ଯେଉଁ ଦୁଇଟି ପ୍ରମୁଖ ନଦୀ ସାଳନ୍ଦୀ ଏବଂ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଙ୍କେତ ପାଖାପାଖି ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଅଛୁ ସାଳନ୍ଦୀ ନଦୀ ଉପରେ, ସାଳନ୍ଦୀ ନଦୀର ବର୍ତ୍ତମାନ ଯେଉଁପରି ଭାବରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କହିବା ଦିନ ତମାମ ସକାଳ 6ଟା ବେଳେ ଯେଉଁ ଜାଗାରେ ବିପଦ ସଙ୍କେତ 17 ଫୁଟ ଜାଗାରେ 16 ଫୁଟରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସକାଳ 9ଟା ବେଳେ ବର୍ତ୍ତମାନ 16.10 ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ କ'ଣ ହେବ ନା ଭଦ୍ରକ ବ୍ଲକର ଦୁଇଟି ପଞ୍ଚାୟତ ଅନ୍ନପାଳ, ବିଷ୍ଣୁପୁର, ବିନ୍ଧାରେ ଯେଉଁ ଜାଗା ଜଳମଗ୍ନ ଥିଲା ସେ ଜାଗାରେ ମଧ୍ୟ ଜଳ ବର୍ତ୍ତମାନ ଘେରି ହେଇଛି। ଅନ୍ୟପଟରେ ତିହିଡ଼ି ବ୍ଲକର ଯେଉଁ କୁହାଯାଉଛି କାଲି ଯେଉଁ ଦୁଇଟି ବଡ଼ ବଡ଼ ଘାଇ ହୋଇଥିଲା ବିଲଣା ପଞ୍ଚାୟତର ଲଞ୍ଜାତା ଠାରେ ଏବଂ ଯେଉଁ ବାର ପଞ୍ଚାୟତର ଠାରେ ମଧ୍ୟ 200 ଫୁଟ ଘାଇ ହୋଇଥିଲା, ଘାଇ ମଧ୍ୟ ଧୀରେ ଧୀରେ ଯେଉଁ ବାନ୍ଧିବା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଥିଲେ ମଧ୍ୟ କିନ୍ତୁ ନଦୀର ଏତେ ଜଳସ୍ରୋତ ପ୍ରଖରତା ରହିଛି ଯାହାଫଳରେ ତାଙ୍କୁ ବାନ୍ଧିବା କଷ୍ଟକର, ଯାହାର ପ୍ରଭାବରେ ଧୀରେ ଧୀରେ ଯେ ତଳିଆ ଅଞ୍ଚଳ ଅନେକ ପ୍ରଭାବିତ ହେଉଛି। ଅନ୍ୟପଟେ ଯଦି ଦେଖିବା ବୈତରଣୀ ନଦୀର ଆଖୁଆପଦା ଠାରେ ମଧ୍ୟ ବିପଦ ସଂକେତ ପାଖାପାଖି ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ସେଠାରେ ଆଖୁଆପଦା ଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18 ଯେଉଁ ମିଟର ପାଖରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯାହାର ପ୍ରଭାବ କ'ଣ କରାଯିବ ନା ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦବାଲି ବ୍ଲକର ଯେଉଁ ଯେଉଁ ଅଞ୍ଚଳର ଜଳ ଟିକେ ଛାଡ଼ିଥିଲା ସେ ଜାଗାରେ ତୃତୀୟ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ କ'ଣ ହେବ ମାନେ ଭଣ୍ଡାରୀ ପୋଖରୀର 6ରୁ 7 ପଞ୍ଚାୟତ ଏବଂ ଧାମନଗର ବ୍ଲକର 20ରୁ 22 ପଞ୍ଚାୟତ ୟା ଦ୍ୱାରା ଆଉ ଥରେ ଜଳମଗ୍ନ ହେବ। ଦେଖନ୍ତୁ, ଜଳମଗ୍ନ ହେବା ତ ଜଳମଗ୍ନ ହେବେ ଛାଡ଼ିବ ଗୋଟେ କଥା, କିନ୍ତୁ ଯେଉଁପରି ଭାବରେ ଯେଉଁମାନଙ୍କର ଘର ଭାଙ୍ଗିଛି, ଚାଷ ଉଜୁଡ଼ି ଯାଇଛି, ସେ ଜାଗାରେ ଯଦି ପାଣି ଆଉ ଥରେ ପ୍ରବେଶ କଲା ତେବେ ସେ ଲୋକ ରହିବେ କେଉଁଠି? ଅନ୍ୟପଟରେ ମଧ୍ୟ ଯେହେତୁ ବର୍ଷା ତୁଆକୁ ତୁଆ ଜାରି ରହିଛି, ବର୍ଷା ତୁଆକୁ ତୁଆ ଜାରି ରହିଛି, ଏହାର ପ୍ରଭାବ ମଧ୍ୟ ଯେଉଁମାନଙ୍କର ବାସ ଉଜୁଡ଼ି ଯାଇଛି, କେବଳ ପଲିଥିନରେ ତ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେମାନଙ୍କୁ କିପରି ଥଇଥାନ କରାଯିବ ଏବଂ କେଉଁ ଜାଗାରେ ରଖାଯିବ ସେ ନେଇ
ପାର୍ଥ, ଏବେ ବି ବର୍ଷା ଜାରି ରହିଛି କି? ଆଜି ପାଇଁ ତ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଭଦ୍ରକ ଜିଲ୍ଲା ପାଇଁ, ଏବେ ବି ବର୍ଷା ଲାଗି ରହିଛି କି?
ଦେଖନ୍ତୁ, ମାନେ ସକାଳୁ ତ ଝିପିଝିପି ବର୍ଷା ହେଉଛି। ଆପଣ ଦେଖିବେ, କ୍ୟାମେରାମ୍ୟାନଙ୍କୁ କହିବି, ଆକାଶ ମଧ୍ୟ ଏବେ ବି ସୁଦ୍ଧା ମେଘାଚ୍ଛନ୍ନ ରହିଛି। କେଉଁ ମୁହୂର୍ତ୍ତରେ ବର୍ଷା ହେବ, କ'ଣ କରିବ ତାହା ମଧ୍ୟ କହିବା ଅସମ୍ଭବ। କାହିଁକିନା ଦେଖନ୍ତୁ, ଗତକାଲି ତୁଳନାରେ ଆଜି ମଧ୍ୟ ବର୍ଷା କମ୍ ଅଛି, କିନ୍ତୁ ତୁଆକୁ ତୁଆ ବର୍ଷା ଜାରି ରହିଛି ଏବଂ ବର୍ଷାର ମାତ୍ରା କମିଥିଲେ ମଧ୍ୟ ଯେହେତୁ ଝିପଝିପ ବର୍ଷା ରହୁଛି ସେ ନେଇ ମଧ୍ୟ ଗୋଟେ ଭୟ ସଞ୍ଚାର ରହୁଛି। କାହିଁକିନା ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ, ସବୁଆଡ଼େ ପାଣି ଏବଂ ନଈରେ ମଧ୍ୟ ପାଣି, କେନାଲର ପାଣି। ଅନ୍ୟପଟେ ଦେଖିବା ଯେଉଁ ସାଳନ୍ଦୀ ନଦୀ ଏବଂ ବୈତରଣୀ ନଦୀର ଶାଖା ନଦୀ ଗୁଡ଼ିକ ରହିଛି, ସେ ନଦୀ ଗୁଡ଼ିକର ମଧ୍ୟ ଜଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫୁଲ ରହିଛି, ଯାହାଫଳରେ କ'ଣ ହେବ ନା ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ ସେଠୁ ଆଉ ମୁକୁଳି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏହା ଆଗାମୀ କିଛି ଘଣ୍ଟା ପାଇଁ ବିପଦ ସୃଷ୍ଟି ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିନା ଥଇଥାନ କରାଯାଉଛି, କିନ୍ତୁ ଯେଉଁମାନଙ୍କର ବାସ ଉଜୁଡ଼ି ଯାଇଛି, ବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେମାନଙ୍କୁ ତ କେବଳ ପଲିଥିନ୍ ଦେଲେ ଚଳିବ ନାହିଁ, ସେମାନଙ୍କୁ ଗୋଟେ କ'ଣ ପରମାନେଣ୍ଟ ବ୍ୟବସ୍ଥା କରାଯିବାର ଅଛି।
ନିଶ୍ଚିତ ଭାବରେ ଯେଉଁମାନେ ବାସ ଯେଉଁମାନଙ୍କର ଉଜୁଡ଼ି ଯାଇଛି ବା ବାସହୀନ ହୋଇଛନ୍ତି ସେମାନେ ବର୍ତ୍ତମାନ ଅଧିକ ଚିନ୍ତାରେ, କେମିତି ଜୀବନ ଅତିବାହିତ କରିବେ, କାରଣ ତୃତୀୟ ଥର ପାଇଁ ବନ୍ୟାର ସେମାନେ ସାମ୍ନା କରିବାକୁ ଯାଉଛନ୍ତି।
କାହିଁକିନା ଦେଖନ୍ତୁ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପାର୍ଥ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.